କ'ଣ ଜାତିର ପିତା? ତାଙ୍କୁ କ'ଣ ପାଇଁ Z+ ସୁରକ୍ଷା ଦିଆଯାଉଛି? କାହା ଇଙ୍ଗିତରେ ତାକୁ ଦିଆଯାଉଛି ଏ ସୁରକ୍ଷା? ଏ ଛାତ୍ର ସମାଜ କେବେ ଚୁପ୍ ବସିବ ନାହିଁ। ମୋହନ ଭାଗବତକୁ କଳା ପତାକା ନୁହଁ, ଆଗାମୀ ଦିନରେ ଅଣ୍ଡା ମାଡ଼ କରାଯିବ। ଏବଂ ଏ ମୁଖ୍ୟମନ୍ତ୍ରୀ ଗୋଟେ ଅପାରଗ ଏବଂ ଏ ମୁଖ୍ୟମନ୍ତ୍ରୀ ଗୋଟେ ଏତେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, 25 ବର୍ଷ ଭିତରେ ଏଭଳିଆ ମୁଖ୍ୟମନ୍ତ୍ରୀ ରାଜ୍ୟ କେବେ ଦେଖିନାହିଁ।
ମୋହନ ଭଗବତ ମୁର୍ଦ୍ଦାବାଦ, ମୋହନ ଭଗବତ ହାଏ ହାଏ। ରାସ୍ତା ଉପରେ ଗର୍ଜିଲା ଯୁବ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମୋହନ ଭଗବତଙ୍କ ଫଟୋ ଚିତ୍ର ଧରି ରାସ୍ତାକୁ ଓହ୍ଲାଇଲେ ଶତାଧିକ କଂଗ୍ରେସ କର୍ମୀ। ଉଠିଲା ପଡ଼ିଲା ରାଜ୍ୟ ରାସ୍ତା, ଥରିଲା ରାଜଧାନୀ ଭୁବନେଶ୍ୱର। ଗୋଟିଏ ଦାବି, ଉଦିତ ନାରାୟଣଙ୍କୁ ବାହାର କର। ତେବେ ଦର୍ଶକ ବନ୍ଧୁ, ନିକଟରେ ମୋହନ ଭଗବତଙ୍କ ଗସ୍ତ ସମୟରେ ପ୍ରତିବାଦ କରିଥିବା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ନାରାୟଣ ପ୍ରଧାନ ଓ ଛାତ୍ର କଂଗ୍ରେସ କର୍ମୀଙ୍କୁ ଗିରଫର ପ୍ରତିବାଦରେ ବିକ୍ଷୋଭ କରିଥିଲା ଛାତ୍ର କଂଗ୍ରେସ। ଏହା ସହିତ ସେମାନଙ୍କ ଅଭିଯୋଗ ଥିଲା ଯେ ଯଦି କଳା ପତାକା ଦେଖାଇବା ଭୁଲ, ତାହେଲେ ମୁଖ୍ୟମନ୍ତ୍ରୀ ଗିରଫ ହେବା ଦରକାର। ସେ ବି ବାଚସ୍ପତିଙ୍କୁ ଡାଲି ଫୋପାଡ଼ିଥିଲେ।
ମୁଖ୍ୟମନ୍ତ୍ରୀ ଯଦି କଳା ପତାକା ଦେଖେଇବା ଭୁଲ, ତାଙ୍କୁ ନେଇକି ଆରେଷ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ପ୍ରଥମେ ଆରେଷ୍ଟ ହେବା ଦରକାର। ଡାଲି ପକାଇଥିଲେ ବାଚସ୍ପତିଙ୍କ ଉପରେ। ଯଦି ଆଜି ତାଙ୍କ ଏଫଆଇଆର କପିରେ ସେ ଦେଇଛନ୍ତି ଗୋଟେ ସରକାରୀ କର୍ମଚାରୀକୁ ମାଡ଼ ହୋଇଛି, ଯଦି ଗୋଟେ ସରକାରୀ କର୍ମଚାରୀକୁ ଛାତ୍ର ବନ୍ଧୁମାନେ ମାରିଛନ୍ତି ବୋଲି ସେ କହୁଛନ୍ତି, ତାହେଲେ ପ୍ରଥମ ଗିରଫ ହେବା ଦରକାର ପୂର୍ବତନ ଗଭର୍ଣ୍ଣର ପୁଅ। ଯଦି ସେଇଟା ହେଇପାରିଲା ନାହିଁ, ତାହେଲେ ବର୍ତ୍ତମାନ ଯାହା କରୁଛନ୍ତି, ଆଜିଠୁ ଶ୍ରୀ ଗଣେଶ ହେଲା। ରାଜ୍ୟରେ ପ୍ରତି କୋଣରେ, ପ୍ରତି ଗାଁରେ, ପ୍ରତି ସଦରକୁ ଏମାନଙ୍କୁ ବିରୋଧ କରାଯିବ। ବିଜେପିର କୌଣସି ମନ୍ତ୍ରୀ, କୌଣସି ନେତାଙ୍କୁ ଛାଡ଼ି ଦିଆଯିବ ନାହିଁ। ରାଜରାସ୍ତାରେ ଲଢ଼େଇ ଆସୁ ଆରମ୍ଭ ହେଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କେନ୍ଦ୍ରରେ କଂଗ୍ରେସ ଆଉ ବିଜେପିର ଲଢ଼େଇ କଥା। କେହି କାହାକୁ ଛାଡ଼ିବାକୁ ନାରାଜ। ବିଭିନ୍ନ ପ୍ରସଙ୍ଗରେ ଶାସକ ବିଜେପିକୁ ବିରୋଧୀ କଂଗ୍ରେସ ଘେରୁଥିବା ଦେଖିବାକୁ ମିଳେ। ଠିକ୍ ସେହିପରି ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ଜନତାଙ୍କ ସ୍ୱାର୍ଥରେ ସ୍ୱର ଉଠାଉଥିବା ନଜରକୁ ଆସେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।